ଅଟୋରୁ ୯ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ମାଫିଆ ଫେରାର। ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ। ଅଟୋରେ ସିକ୍ରେଟ ଚାମ୍ବର ତିଆରି କରି ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଲମତାପୁଟ ଏବଂ ନନ୍ଦପୁର ପୋଲିସ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଥିଲେ। ଆନ୍ଧ୍ର ନମ୍ବରର ଏକ ଅଟୋଟି ଦ୍ରୁତ ଗତିରେ ଆସି ନାକାବନ୍ଦୀ ଚାଲିଥିବା ଦେଖି ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ପୋଲିସ ଗାଡ଼ିକୁ ଯାଞ୍ଚ କରିବାକୁ କିଛି ପାଇନଥିଲା। ଥାନା ପରିସରକୁ ନେଇ ତନ ତନ କରି ଯାଞ୍ଚ କରିବାରୁ ଅଟୋର ଉପର ଭାଗରେ ସ୍ୱତନ୍ତ୍ର ଚାମ୍ବର ଗଞ୍ଜେଇ ରହିଥିବା ଦେଖିଥିଲେ। ଗାଡ଼ିରୁ 90 କେଜି ଗଞ୍ଜେଇ ବାହାରିଥିବା ବେଳେ ଏହାର ମୂଲ୍ୟ ପ୍ରାୟ ୯ ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ସମ୍ବିତ କୁମାର ମାଝୀ ସୂଚନା ଦେଇଛନ୍ତି। ଗାଡ଼ି ନମ୍ବରକୁ ଆଧାର କରି ମାଲିକ ନାମରେ ଏନ୍ଡିପିଏସ୍ ମାମଲା ରୁଜୁ କରି ଏହି ଗଞ୍ଜେଇ କେଉଁଆଡ଼ୁ ଆସି କାହା ପାଖକୁ ଯାଉଥିଲା, ପୋଲିସ ତଦନ୍ତ ଜାରି ରଖିଛି। ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।